ନବରଙ୍ଗପୁର ଜିଲ୍ଲାର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ। ମଙ୍ଗଳବାର ଦିନ ଅପରାହ୍ନ ଠିକ୍ 4ଟା 30 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ କରାଯାଇଛି। ସେଥିମଧ୍ୟରୁ ଝରିଗାଁ ବ୍ଲକର ଝରିଗାଁ ବାଲମନ୍ଦିର ଛକ ଏବଂ କାକଟଗଡ଼ିଆ ସାହିର ଜୁନାପାରା ଏବଂ ଛତା ଆରମ୍ଭର ଆମ୍ଭର ରାଧାକୃଷ୍ଣ ମନ୍ଦିରଠାରେ ଏକାମ୍ବା ଏବଂ ଉମରକୋଟ ବ୍ଲକର ସେମଲା, ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 2ର ଗତିଗୁଡ଼ା ଶିଶୁ ମନ୍ଦିର ଏବଂ ବିଶ୍ୱ ହିନ୍ଦୁ ପରିଷଦଠାରେ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏ ଅଞ୍ଚଳର ପ୍ରାୟତଃ ଯାଦବ ବା ଗୌଡ଼ ସମ୍ପ୍ରଦାୟର ସମାଜର ବ୍ୟକ୍ତିମାନେ ବିଶେଷ କରି କରିଥାନ୍ତି। ଝରିଗାଁ ବ୍ଲକର ଛତା ଆମ୍ଭଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍କଳ ଯାଦବ ମହାସଭା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ଯିଏକି ଯୁବ ଯାଦବ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ମୁଦୁଲି, ସମ୍ପାଦକ ଶ୍ରୀଯୁକ୍ତ ଡମ୍ବୁରୁଧର ଗୌଡ଼, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ୟ ଗୌଡ଼, ସଭାପତି ଶ୍ରୀଯୁକ୍ତ ଭୁବନ ଗୌଡ଼। କାକଟଗଡ଼ିଆ ସାହିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ଝରିଗାଁର ଅଧ୍ୟକ୍ଷ ପ୍ରଶ୍ନ ମାଝୀ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଝରିଗାଁର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ମାଝୀ। ଅନ୍ୟତମ ଅତିଥି ଝରିଗାଁ ବ୍ଲକର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନଦ ଗୌଡ଼। ତାଙ୍କ ସହିତ ପ୍ରତ୍ୟେକ ଉତ୍ସବରେ ପ୍ରାୟତଃ 2000ରୁ ଉର୍ଦ୍ଧ୍ୱ ଭକ୍ତ ସମାବେଶରେ ଆସି ଯୋଗ ଦେଇଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଦହିହାଣ୍ଡି ଭାଙ୍ଗୁଥିବା ଦଳକୁ ପ୍ରମାଣପତ୍ର ସହିତ କିଛି ଅର୍ଥ ସାହାଯ୍ୟ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।